ନମସ୍କାର, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ କଥା ହେବା କି ଯେ ପୁଲିସ ଭେରିଫିକେସନ୍ର ଷ୍ଟାଟସ୍ ଆମେ କିପରି ଚେକ୍ କରିବା। ଚାଲନ୍ତୁ ଭିଡ଼ିଓରେ ଦେଖିବା। ତ ସର୍ବପ୍ରଥମେ ଆମେ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବା ଆପଣଙ୍କ ମୋବାଇଲରେ ୟା ତ ଆପଣ କମ୍ପ୍ୟୁଟର ସାହାଯ୍ୟରେ ଓପେନ୍ କରିପାରିବେ। ଗୁଗଲ୍ ବ୍ରାଉଜରରେ ସିମ୍ପଲ୍ ଆପଣ ଟାଇପ୍ କରିବେ citizen portal. Friends, citizen portal ଲେଖିକି ଆପଣ ସର୍ଚ୍ଚ କରିବେ। ସିଟିଜେନ୍ ପୋର୍ଟାଲ୍ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେବ। ଫାଷ୍ଟ ସିଟିଜେନ୍ ପୋର୍ଟାଲ୍ ଯେଉଁ ଲିଙ୍କଟି ଅଛି, ସେଥିରେ ଆପଣ କ୍ଲିକ୍ କରିନେବେ। ସେଥିରେ ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ତ ସେଥିରେ ଆପଣଙ୍କୁ ID ଆଉ ପାସୱାର୍ଡ଼ ଆପଣଙ୍କୁ ମାଗିବ, ଯେଉଁଟାକି ଆପଣ ଅଲରେଡ଼ି ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ସେ ସମୟରେ ଆପଣ ଗୋଟେ ID password generate କରିଥିଲେ। ତ କାଇଣ୍ଡଲି ଆପଣ ସେଇ ID ଆଉ ପାସୱାର୍ଡ଼ ଏଇଠି ଆପଣ ଏଣ୍ଟର କରିବେ। ସିଟିଜେନ୍ ଲଗ୍ଇନ୍ ଯେଉଁ ଅପସନ୍ ଅଛି, ଯଦି ବି ଆପଣ କରିନାହାନ୍ତି, ଯଦି ନୂଆ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟର କରିକି ଆପଣ ଆପ୍ଲାଏ କରିପାରିବେ। ତ ଯେଉଁଟା ଆପଣ ଆପ୍ଲାଏ ଆଗରୁ କରିଥିଲେ, ସେଇ ID password ଯେହେତୁ ଆମ ପାଖରେ ଅଲରେଡ଼ି ଥିଲା, ତ ସେଇ ID password ଆମେ ଏଠି ଏଣ୍ଟର କରିବା। ଫର୍ ଏକ୍ଜାମ୍ପଲ୍, ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି ପୋଲିସ ଭେରିଫିକେସନ୍ ପାଇଁ, ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ। ତ ଆପଣ ଚାହୁଁଛନ୍ତି ତା ଷ୍ଟାଟସ୍ ଚେକ୍ କରିବା ପାଇଁ ୟା ତ ଡାଉନଲୋଡ଼ କରିବା ପାଇଁ, ତ ଏଇ ପ୍ରୋସେସ୍ରେ ଆପଣ ତାକୁ ଡାଉନଲୋଡ଼ କରିପାରିବେ। ତ ଏଇ ପ୍ରୋସେସ୍ଟି ସମ୍ପୂର୍ଣ୍ଣ ଇଜି, ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ମୋବାଇଲରେ ଆପଣ ନିଜେ କରିପାରିବେ। ତ ଚାଲନ୍ତୁ, ପୂର୍ବରୁ ମୁଁ ଭିଡ଼ିଓଟି ଅଲରେଡ଼ି ବନେଇଥିଲି ଆପଣଙ୍କ ପାଇଁ କିପରି ଭାବରେ ପୋଲିସ ଭେରିଫିକେସନ୍ ଆପ୍ଲାଏ କରିବେ। ତ ଦେଖନ୍ତୁ, ID password ଦେଲା ପରେ କ୍ୟାପଚା ଦେଇକି ଲଗ୍ଇନ୍ କରିନେବି ମୁଁ। ଲଗ୍ଇନ୍ କରିସାରିଲା ପରେ ତ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ ସେ ପେଜ୍ଟି ଓପେନ୍ ହେବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଓପେନ୍ ହେଇଯିବ ପେଜ୍ଟା, ୟାନି ଆପଣଙ୍କ ପ୍ରୋଫାଇଲ୍ ରାଇଟ୍ ସାଇଡ଼୍ରେ ରହିବ। ତା ଉପରେ ଦେଖନ୍ତୁ, ତ ଏଇପଟେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ରହିଛି ଆପଣଙ୍କର ସର୍ଚ୍ଚ ଷ୍ଟାଟସ୍। ତ କାଇଣ୍ଡଲି ଆପଣ ସର୍ଚ୍ଚ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନେବେ। ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ତ ସେଇଠି ଆପଣଙ୍କୁ କିଛି ଇନଫର୍ମେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କର ସର୍ଚ୍ଚ ଷ୍ଟାଟସ୍ରେ ଯେତେବେଳେ ଆପଣଙ୍କର କ୍ଲିକ୍ କରିବେ, ତ ଏଥିରେ ଆପଣଙ୍କୁ ଗୋଟେ ଫର୍ମ ଓପେନ୍ ହେଇଯିବ। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କର ଦେଖନ୍ତୁ, କିଛିଟା ଇନଫର୍ମେସନ୍ ଆପଣ ଭରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ସେଠି ଦେଖୁଛନ୍ତି କେଉଁ ଇୟର୍ଟା ଆପଣ ଫିଲ୍ଅପ୍ କରିବେ ତଳେ। ତାପରେ ଆପଣଙ୍କର ଟାଇପ୍ ଅଫ୍ ସର୍ଭିସ୍, ଯେଉଁଟାକି ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ଟ କରିବା। ଦେନ୍ ଆପଣ ନେମ୍ ଦେଇକି ସିଲେକ୍ଟ କରିପାରିବେ, ନହେଲେ ତିନୋଟି ଜିନିଷ ଫେସ୍ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ 2023, ମାନେ 2023ରେ ଆମେ ଆପ୍ଲାଏ କରିଥିଲେ। ଠିକ୍ ଅଛି। ତ ଟାଇପ୍ ଅଫ୍ ସର୍ଭିସ୍, ତ ସେଇ ତିନିଟା ଜିନିଷ ସିଲେକ୍ଟ କରିକି ବା ସର୍ଚ୍ଚ କରିଦେଲେ ଏଇ ଟାଇପ୍ର ଗୋଟେ ପେଜ୍ ଓପେନ୍ ହେଇଯିବ। ତଳେ ଦେଖନ୍ତୁ, ସେଠି ଆପଣଙ୍କର ଯେଉଁ ସୋ ତଳେ ଦେଖିପାରୁଛନ୍ତି, ସେଠି ଆପଣଙ୍କର ଦୁଇଟା ରିସିପ୍ଟ ରହିଛି ମଧ୍ୟ। ତାପରେ ଆପଣ ପ୍ରିଣ୍ଟ ସାର୍ଟିଫିକେଟ୍, ମାତ୍ର 4 ଦିନ ସମୟ ଲାଗିଛି ଫ୍ରେଣ୍ଡସ୍ ଆପଣଙ୍କର ସାର୍ଟିଫିକେଟ୍ଟା ଜେନେରେଟ୍ ହେବା ପାଇଁ। ତ ଏଥିପାଇଁ ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଓନ୍ଲି 4 ଡେଜ୍ରେ ଫ୍ରେଣ୍ଡସ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ୟାନି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ଦେନ୍ ଏଇ ଟାଇପ୍ର ଆପଣ କ'ଣ କରିବେ, ସର୍ଚ୍ଚ ଷ୍ଟାଟସ୍ରେ ଯାଇକି ଆପଣଙ୍କର ସାର୍ଟିଫିକେଟ୍କୁ ପ୍ରିଣ୍ଟ କରିନେବେ। ଦେଖନ୍ତୁ, ପ୍ରିଣ୍ଟ ସାର୍ଟିଫିକେଟ୍ ଯେଉଁ ଅପସନ୍ଟି ଲେଖା ହେଇଛି ଫ୍ରେଣ୍ଡସ୍, ତ ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କର ପ୍ରିଣ୍ଟ ହେଇଯିବ, ୟାନି ଓପେନ୍ ହେଇଯିବ। ଠିକ୍ ଅଛି। ୟାକୁ ଚାହିଁଲେ ଆପଣ ସେଭ୍ କରିକି ରଖିପାରିବେ ୟା ତ ଆପଣଙ୍କର କମ୍ପ୍ୟୁଟର ସାହାଯ୍ୟରେ ତାକୁ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଏଟାକୁ କ୍ଲିକ୍ କରିନେଇଛି। ଦେଖନ୍ତୁ, ତ ଅଲରେଡ଼ି ଯେଉଁଟାକି ପ୍ରିଣ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କରିନେଇଛି। ଯଦି ଆପଣଙ୍କର କିଛି ରିସିପ୍ଟ ଦରକାର ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି କମ୍ପାନୀରେ କିମ୍ବା କୌଣସି ଜବ୍ କରୁଛନ୍ତି, ସେଥିରେ ଆପଣ ତୁରନ୍ତ ମାଗୁଛନ୍ତି ରିସିପ୍ଟ ଦିଅନ୍ତୁ ବୋଲି, ମନି ରିସିପ୍ଟ ଆଉ ଆପଣଙ୍କର ରିକ୍ୱେଷ୍ଟ ନମ୍ବର, ଦେନ୍ ଏଇଠୁ ଆପଣ ପ୍ରିଣ୍ଟ କରିକି ଫ୍ରେଣ୍ଡସ୍ ମଧ୍ୟ ଦେଇପାରିବେ। ବାସ୍ 3-4 ଦିନ ସମୟ ଅପେକ୍ଷା କରିବେ। ତ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଜିଲ୍ଲା ଆପଣଙ୍କର ନେଇକି ଡିପେଣ୍ଡ କରୁଛି ଯେ କେତେ ଦିନରେ ଆପଣଙ୍କର ଏ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଇକି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଫ୍ରେଣ୍ଡସ୍। ଠିକ୍ ଅଛି। ତ ସିମ୍ପଲ୍ ଜିନିଷ। ତ ଏଇଟା ହେଉଛି ପ୍ରୋସେସ୍ କମ୍ପ୍ଲିଟଲି। ଆପଣ ନିଜେ ଚାହିଁଲେ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ନିଜେ ଡାଉନଲୋଡ଼ କରିପାରିବେ ଅନଲାଇନ୍ ସାହାଯ୍ୟରେ ଫ୍ରେଣ୍ଡସ୍। ଓକେ, ଆଶା କରୁଛି ଭିଡ଼ିଓଟି ଫ୍ରେଣ୍ଡସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି କାଇଣ୍ଡଲି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିପାରିବେ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ ନିଜେ ମଧ୍ୟ ସେମାନେ ଘରେ ବସିକି ତାଙ୍କର ପୋଲିସ ଭେରିଫିକେସନ୍ ଫର୍ମଟିକୁ ଆପଣ ନିଜେ ସେମାନେ ଆପ୍ଲାଏ କରିପାରିବେ। ତାପରେ ତା ସହିତ ସେ ନିଜେ ମଧ୍ୟ ଡାଉନଲୋଡ଼ କରିକି ତାକୁ ବ୍ୟବହାର କରିପାରିବେ, ଯେଉଁଟାକି ବିନା ଶୁଳ୍କରେ, କୌଣସି ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ ଫ୍ରେଣ୍ଡସ୍। ବହୁତ ଇଜି ପ୍ରୋସେସ୍। ଆପଣ ସେମ୍ ପୂର୍ବ ଭିଡ଼ିଓରେ ଦେଖନ୍ତୁ କିପରି ଭାବରେ ଆପ୍ଲାଏ କରିପାରିବେ ପ୍ରୋସେସ୍ଟି, ତାହା ମଧ୍ୟ ଉପଲବ୍ଧ କରାଯାଇଛି। ତା ପୂର୍ବରୁ କହି ରଖିବାକୁ ଚାହିଁବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you so much.